କ୍ରମାଗତ ଲଗାଣ ବର୍ଷା ଯୋଗୁଁ ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିବା ଦେଖାଦେଇଛି। ରାଜଗାଙ୍ଗପୁର ସହରର ମୁଖ୍ୟ ରାସ୍ତା, IT colony Hanuman ମନ୍ଦିର ଛକ, ରାଣୀବନ୍ଧ ଘୋଗର ରୋଡ଼, ଓସିଏଲ୍ ଡେଲି ମାର୍କେଟ ଅଞ୍ଚଳ, ଡିଭିଏମ୍ ସ୍କୁଲ ରୋଡ଼, କୁଣ୍ଡୁପଡ଼ା, ବଗିଚାପଡ଼ା, ମାଷ୍ଟର କଲୋନୀ, ମଧୁସୂଦନ କଲୋନୀ, ବିଭିନ୍ନ ୱାର୍ଡ଼, ସାପ୍ତାହିକ ବଜାର ସହ ପଦା ନଦୀ, ଲିପଲୋଇ ନଦୀ, ଘୋଗର ନଦୀ, ମନ୍ଦିରା ଡ୍ୟାମ୍ ଏବଂ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖାଦେଇଥିଲା। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିବା କାରଣରୁ ଗମନାଗମନରେ ଘୋର ଅସୁବିଧା ସୃଷ୍ଟି ହୋଇଛି। ଉକ୍ତ ପରିସ୍ଥିତି ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମ ସହ ବିଜେପି ପକ୍ଷରୁ ଆୟୋଜିତ ତିରଙ୍ଗା ଯାତ୍ରା ସ୍ଥଗିତ ରଖାଯାଇଥିବା ବିଜେପି ମଣ୍ଡଳ ସଭାପତି ରାଜନ ସୋନି ସୂଚନା ଦେଇଥିଲେ। ଗତକାଲି ପାଣି କମିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ରେଲ ଲାଇନ୍ ଫାଟକ କ୍ୟାମ୍ପ ଗାଡ଼ି ଚାଲିଛି। ଏକାଥରେ ଚାଲି ଚାଲି ଫାଟକ।
इधर चलो, इधर देखो।
डेली ऐसा रहता तो कितना मजा आता।
अच्छा चलो, इधर देखो, इधर इधर देखो थोड़ा।